ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ। ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ, ଯେଉଁ ପରିଷଦର ପ୍ରତିଷ୍ଠାତା ସଭାନେତ୍ରୀ ଥିଲେ ଖଲିକୋଟ ରାଣୀ ଶ୍ୟାମା ଶ୍ରୀମତୀ ଭି. ସୁଜ୍ଞାନୀ କୁମାରୀ ଦେଓ, ତାଙ୍କର ଜନ୍ମଦିନ ପ୍ରତିବର୍ଷ ଅଗଷ୍ଟ 5ରେ ପାଳିତ ହୁଏ ଏବଂ ସେହି ଉପଲକ୍ଷେ ଦୀର୍ଘ 15 ବର୍ଷ ହେଲା ଖଲିକୋଟରେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ ଏବଂ ସେହି ଉପଲକ୍ଷେ ଆଜି ଆମେ ସାଂସ୍କୃତିକ ପରିଷଦ ତରଫରୁ ଜେନେରାଲ ବଡି ମିଟିଂ ତଥା ପ୍ରସ୍ତୁତି ବୈଠକ ଆମେ ଆଜି ଅନୁଷ୍ଠିତ କରୁଛୁ ଏହି ଯୁବରାଜ ବଙ୍ଗଳା ପରିସରରେ। ଏବଂ ଏହି ପ୍ରସ୍ତୁତି ବୈଠକରେ ଆମର ସର୍ବସମ୍ମତ ଭାବେ ନିଷ୍ପତ୍ତି କରାଗଲା ଯେ ଯେଉଁପରି ଭାବରେ ପ୍ରତିବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଅଛି, ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ଏବଂ ଏହି ଶିବିର ପାଇଁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ଏକ ରକ୍ତଦାନ ଶିବିର କମିଟି ଆମର ତିଆରି କରାଯାଇଛି, 18 ଜଣିଆ କମିଟି, ଯେଉଁଥିରେ ଆମର ରାଣୀଙ୍କର ହିତୈଷୀ କୁହନ୍ତୁ ବା ଖଲିକୋଟର ବହୁତ ବୁଦ୍ଧିଜୀବୀ ହୁଅନ୍ତୁ, ସେଇମାନେ ଏ କମିଟିରେ ରହିଛନ୍ତି, ଯେଉଁମାନେ ଅତୀତରେ ଏ ମେଗା ରକ୍ତଦାନ ଶିବିରକୁ ସଫଳ କରିବାରେ ବହୁତ ଅନୁଦାନ ରହିଛି। ଏବଂ ସେଥିରେ ଆମର ଏକ୍ସ MLA Suryamani ମଧ୍ୟ, ଏକ୍ସ ଜିଲ୍ଲା ପରିଷଦ ରତ୍ନାକର ସାହୁ, NAC chairman Niranjan Behera, X ଜିଲ୍ଲା ପରିଷଦ ପ୍ରଫୁଲ୍ଲ ସାହୁ ଆଦି ବହୁତ ବୁଦ୍ଧିଜୀବୀ ଏବଂ ନେତୃସ୍ଥାନୀୟ ବ୍ୟକ୍ତି ଏହି କମିଟିରେ ରହିଛନ୍ତି ଏବଂ ସେମାନଙ୍କୁ ଆମେ ବି ଅନୁରୋଧ କରିସାରିଛୁ ସାଂସ୍କୃତିକ ପରିଷଦ ତରଫରୁ ଏହି ରକ୍ତଦାନ ଶିବିର। ରାଣୀମାଙ୍କର ଏହା ହେଉଛି 89ତମ ଜନ୍ମ ଦିବସ, 89, 89ତମ ଜନ୍ମ ଦିବସ। ଏବଂ ଏହି 89ତମ ଜନ୍ମ ଦିବସ ଉପଲକ୍ଷେ ଆମର ଏଇ ଯୁବରାଜ ବଙ୍ଗଳା ପରିସରରେ, ଯେଉଁଠିକି ରାଣୀ ତାଙ୍କର ବହୁତ ଜୀବନର ବହୁତ ସମୟ ଅତିବାହିତ ଏଠି କରିଥିଲେ, ଆମେ ସେଠି ଆଜି କରିବାକୁ ନିଷ୍ପତ୍ତି ନେଲୁ। ଯେହେତୁ ଯୁବରାଜ ବଙ୍ଗଳା ରାଜ ପରିବାର ସହିତ ବା ରାଣୀଙ୍କର ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ଆମେ ଏଠି କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ସେଇଠି ହିଁ 89ତମ ଜନ୍ମ ଦିବସ ଉପଲକ୍ଷେ 15ତମ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ।